ଗତ ରାତିରେ କେନ୍ଦୁଝର ଜିଲ୍ଲା ଷଠିଘରେ ହୋଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହିତ ଦୁର୍ଘଟଣାରେ ଆହତମାନଙ୍କ ଚିକିତ୍ସା ପାଇଁ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହିତ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଗତକାଲିର ସେଇ ଦୁର୍ଘଟଣାଟି ସତେଅବା ଓଡ଼ିଶାରୁ ଯେମିତି ଦୁର୍ଘଟଣା ଯିବାର ନାହିଁ ନେଉନାହିଁ। କେନ୍ଦୁଝରରେ ବରଯାତ୍ରୀଙ୍କ ଉପରେ ମାଡ଼ିଯାଇଥିଲା କାଳରୂପୀ ଏହି ଟ୍ରକ୍ଟି, ଆଉ ଚାଲିଯାଇଥିଲା 5 ଜଣଙ୍କ ଜୀବନ। ଗୁରୁତରମାନେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ରହିଛନ୍ତି। ତେବେ ଦୁର୍ଘଟଣାର ମୁଖ୍ୟ କାରଣ ଓଭରବ୍ରିଜ୍ ଏବଂ ଏହା ସହିତ ସ୍ଥାନଟି ଅନ୍ଧାରୁଆ ହୋଇଥିବାରୁ ଗାଡ଼ି ଯିବା ଆସିବାରେ ଅସୁବିଧା ହେବା ସହ ଦୂରରୁ ଆସୁଥିବା ଗାଡ଼ି ସହଜରେ କିଛି ନ ଜାଣିପାରୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଆମର ଏଇଠି ସାହିରେ ଗୋଟେ ଝିଅ ବାହାଘର ଥିଲା, ଆଉ ସେଥିପାଇଁ ଆମ ସାହି ଲୋକ, ବରଯାତ୍ରୀ ଲୋକ ଆଉ ଏ ରାସ୍ତାରେ ଆଖପାଖ ଏରିଆର ଲୋକ ଥିଲେ ଜମା ହେଇକି। ଆଉ ତାପରେ ଗାଇଡ଼ଲାଇନ୍ ଜମା ଭିଡ଼ ଅଛନ୍ତି ବୋଲି ଗାଇଡ଼ଲାଇନ୍ କରାହେଇଥିଲା। ଗୋଟେ ବଡ଼ ଗାଡ଼ି ଆସିଲା ସେପଟୁ, ଆଉ ସେ ଗାଇଡ଼ଲାଇନ୍ ନ ମାନିକି ପୁରା ସ୍ପିଡ଼ରେ ଆସିକି ସମସ୍ତଙ୍କୁ ଆକ୍ସିଡେଣ୍ଟ କରିଦେଲା। ଆଉ ତ ସେଇ ଏରିଆରେ ସ୍ପଟ୍ ଡେଥ୍ ହେଇଗଲେ କିଛି ଲୋକ। ଆମେ ଦାବି କରୁଛୁ କି ଏଠି ଫ୍ଲାଏ ଓଭର ବ୍ରିଜଟେ ହେବା ନିହାତି ଦରକାର, ନହେଲେ ଗାଡ଼ି ଛାଡ଼ିବୁନି। କାହିଁକି ନା ଆମର ଯେତେ ଲୋକ ଥିଲେ ବି, କମ୍ ସଂଖ୍ୟାରେ ଥିଲେ ବି ମଣିଷ, ଅଧିକ ସଂଖ୍ୟାରେ ଥିଲେ ବି ମଣିଷ। ତ ଆମେ ଚାହୁଁଛୁ ସରକାର ଆମ ପାଇଁ ବି କିଛି କରୁ, ଆଉ ନହେଲେ ଏଠି ଆମେ ଗାଡ଼ି ଛାଡ଼ିବୁନି। ଆଉ ଫ୍ଲାଏ ଓଭର ବ୍ରିଜ ହେବା ନିହାତି ଦରକାର।
କେନ୍ଦୁଝର ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର ଷଠିଘର ସାହି ନିକଟରେ ଘଟିଛି ଏହି ଦୁର୍ଘଟଣାଟି। କେନ୍ଦୁଝର ପୁରୁଣା ସହର ସ୍ଥିତ ଷଠିଘର ସାହିର କାର୍ତ୍ତିକ ପାତ୍ରଙ୍କ ଝିଅର ବାହାଘର ହରିଚନ୍ଦନପୁର ବ୍ଲକ ମାନପୁର ଗାଁର ହାଡ଼ିବନ୍ଧୁ ପାତ୍ରଙ୍କ ପୁଅ ହେମନ୍ତଙ୍କ ସହ ହେବାର କାର୍ଯ୍ୟକ୍ରମ ରହିଥିଲା। ବରଯାତ୍ରୀମାନେ ରାତି ପ୍ରାୟ 1ରୁ 1:30 ସମୟରେ ଡିଜେ ବଜାଇ ରୋଷଣୀ ସହ ବରକୁ ନେଇ ଶୋଭାଯାତ୍ରାରେ ପହଞ୍ଚୁଥିବା ବେଳେ ଝିଅ ଘରଠାରୁ ମାତ୍ର କିଛି ଦୂର ଜାତୀୟ ରାଜପଥରେ ଯାଉଥିବା ଏକ ଟ୍ରକ୍ ବରଯାତ୍ରୀଙ୍କ ଉପରେ ମାଡ଼ିଗଲା। ଘଟଣାସ୍ଥଳରେ 5 ଜଣଙ୍କର ବିଭତ୍ସ ମୃତ୍ୟୁ ହୋଇଥିବା ବେଳେ ସେ ଦୃଶ୍ୟ ସତରେ ଦେଖିବା ଅସମ୍ଭବ ହୋଇପଡ଼ିଥିଲା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଏହି ଜାଗାରେ ବାରମ୍ବାର ଦୁର୍ଘଟଣା ଘଟି ଜୀବନ ଯାଉଥିବାରୁ ଏଠାରେ ଏକ ଓଭରବ୍ରିଜ୍ ଦାବିରେ ସାହି ଲୋକ ଜାତୀୟ ରାଜପଥ ଅବରୋଧ କରି ରହିଥିଲେ। ମୃତଦେହ ଉଠାଇବାକୁ ବି ଦେଇନଥିଲେ। ପୋଲିସ ଆଉ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଦୀର୍ଘ ସମୟ ଆଲୋଚନା କରିବା ପରେ ମୃତଦେହଗୁଡ଼ିକ ଘଟଣାସ୍ଥଳରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ହେଲେ ରାସ୍ତା ଅବରୋଧ ଜାରି ରହିଛି।
ଏଠି ଗୋଟେ ଓଭରବ୍ରିଜ୍ ହେବା ଦରକାର, ମାନେ ସବୁ ହେବା କଥା। ଏ ଯେଉଁ ସାହି ବାସିନ୍ଦା ଲୋକ ସବୁବେଳେ ବଜାର ଘାଟକୁ ଯାଉଛନ୍ତି, ଅସୁରକ୍ଷିତ ମଣୁଛନ୍ତି। ଏଠି ଗୋଟେ ଅଙ୍ଗନବାଡ଼ି ସ୍କୁଲ ଅଛି, ତାପରେ ଗାଡ଼ି ଥରେ ପାଲଟିକି ସେ ଗାଡ଼ି ଅଙ୍ଗନବାଡ଼ିଟା ନଷ୍ଟ ହେଇଯାଇଛି। ତେଣୁ ସେମାନଙ୍କର ଗୋଟେ ଡିମାଣ୍ଡ ଯେ ଦୂରରୁ ଗୋଟେ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର ହଉ, ଆଉ ଏଇ ଏନ୍ଏଚ୍କୁ କ୍ରସ୍ କରିବା ପାଇଁ ଗୋଟେ ସବୁ ହଉ, ମାନେ ଓଭରବ୍ରିଜ୍ ହଉ କି ଅଣ୍ଡରପାସ୍ ହଉ, ଓଭରପାସ୍ ହଉ। ତେଣୁ ୟାଙ୍କର ଡିମାଣ୍ଡ ନିବାରଣ ନ ହେବା ପର୍ଯ୍ୟନ୍ତ ମାନେ ରାସ୍ତା ଅବରୋଧ କରିଛନ୍ତି।
ତେବେ ସବୁ ଭିତରେ ମଙ୍ଗୁଳା କନ୍ୟାର ଆଶା, ତାର ଆକାଂକ୍ଷା, ତାର ସେ ସବୁ ସ୍ୱପ୍ନ ଚୁରମାର ହୋଇଯାଇଛି। ଫେରିଯାଇଛି ବର, ଆଉ ମଙ୍ଗୁଳା ହୋଇ ରହିଯାଇଛି ଗାଁ କନ୍ୟା। ସତରେ ତା କପାଳକୁ ନିନ୍ଦିବ ନା ଏ ରାସ୍ତାର ଶୋଚନୀୟ ଅବସ୍ଥାକୁ? ତା ପରିବାରବର୍ଗ କେବଳ ଏଇ ଶଙ୍କାରେ ହିଁ ଅଛନ୍ତି। ଆଉ ଅପରପଟେ ସବୁ ସେମିତି ଖା ଖାଁ ହେଇପଡ଼ିଛି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।